ରଟନ୍ତି କାଳୀପୂଜା ପାଇଁ ସରଗରମ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳିଠାରେ। ପ୍ରତ୍ୟେକ ଦିନ ମାଙ୍କ ପାଖରେ ଜମୁଛି ଭିଡ଼। ସକାଳୁ ମାଙ୍କର ଆଳତି ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତମାନେ। ପଡ଼ିଆରେ ଚାଲିଥିବା ମୀନା ବଜାରରୁ ଖୁବ୍ ମଜା ନେଉଛନ୍ତି କୁନି କୁନି ପିଲାମାନେ। ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ସମାଗମ ଏଠି ଘଟୁଛି। ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ବ୍ୟବସାୟ ବେଶ୍ ଖୋରାକ ଯୋଗାଉଛନ୍ତି ଏହି ମେଳାକୁ। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅସୁରାଳି ବଣିକ ସଂଘ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନିକଟସ୍ଥ ରେଙ୍ଗଳ ଗ୍ରାମ ପଞ୍ଚାୟତର ମାଣିତ୍ରୀ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ମା ମଙ୍ଗଳାଙ୍କର ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। ନାମ ସଂକୀର୍ତ୍ତନ, କଳସ ଶୋଭାଯାତ୍ରା, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ନଗର ପରିକ୍ରମା, ଦଧିନଉତି ବନ୍ଧା, ବିଶ୍ୱଶାନ୍ତି ମହାଯଜ୍ଞ ଆଦି ଆୟୋଜନ କରାଯାଇଥିଲା। କାହିଁ କେଉଁ କାଳରୁ ଜେଜେବାପା ଅମଳରୁ ମା ଲିମ୍ବ ଗଛ ମୂଳରେ ପୂଜା ପାଉଥିଲେ। ବାତ୍ୟା ହେଉ କିମ୍ବା ବନ୍ୟା, କୌଣସି ରୋଗ ବୈରାଗ ହେଲେ ମାଙ୍କ ପାଖରେ ଭୋଗ ଲଗେଇ ମାଙ୍କୁ ଡାକିଲେ ଶୁଣନ୍ତି ବୋଲି ବିଶ୍ୱାସ ଅଛି ମାଣତ୍ରୀ ଗ୍ରାମବାସୀମାନଙ୍କର। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ବିଦ୍ୟାଧରପୁର ସ୍ଥିତ ହରେକୃଷ୍ଣ ମନ୍ଦିରରେ ତୃତୀୟ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଭାଗବତ ପ୍ରଚାରରେ ବ୍ୟାସପୀଠର ସନ୍ନ୍ୟାସୀ ପରିବ୍ରାଜକ ବ୍ରହ୍ମଚାରୀ ଶ୍ରୀ ନାମାଚାର୍ଯ୍ୟ ଦାସ ମହାରାଜ ଯୋଗଦେଇ ଭାଗବତ ମହାପୁରାଣର ଅଜାମିଳଙ୍କୁ ବିଷ୍ଣୁଦୂତମାନଙ୍କ ଦ୍ୱାରା ମୁକ୍ତି ସମ୍ବାଦ ଓ ରାଜା ପରୀକ୍ଷିତ ମହାରାଜଙ୍କର ବ୍ରହ୍ମ ଅଭିଶାପରୁ ମୁକ୍ତି ଉପାଖ୍ୟାନ ବର୍ଣ୍ଣନା କରିଥିଲେ। ସଂସାରରେ ଏକ ଧର୍ମ, ସନାତନ ହିନ୍ଦୁ ଧର୍ମ, ଖ୍ରୀଷ୍ଟ, ଇସଲାମ, ବୁଦ୍ଧ, ଜୈନ ଧର୍ମ ହେଉଛି କେବଳ ଗୋଟିଏ ଗୋଟିଏ ପନ୍ଥା, ଯାହା ଶ୍ରୀମଦ୍ ଭାଗବତ ମହାପୁରାଣ ଆମକୁ ଶିକ୍ଷା ଦେଇଥାଏ। ଅନ୍ତିମ ଦିବସରେ ଶ୍ରୀ ମହାରାଜ ଯୋଗଦେଇ ଆଜିର ଅବକ୍ଷୟମୁଖୀ ସମାଜରେ ଶ୍ରୀମଦ୍ ଭାଗବତ ମହାପୁରାଣ ଓ ଗୀତା ଜ୍ଞାନରେ ସମାଜର ଅବକ୍ଷୟକୁ ରୋକାଯିବା ସହିତ ପରିବର୍ତ୍ତନ ହୋଇପାରିବ। ଘରେ ଘରେ ଗୀତା ଭାଗବତ ପ୍ରଚାର ପ୍ରସାର ହୋଇପାରିଲେ ସମାଜରେ ସତ୍ୟ, ଶାନ୍ତି, ଦୟା ଓ କ୍ଷମା ପ୍ରତିଷ୍ଠା ସମ୍ଭବ ହୋଇପାରିବ ବୋଲି ସେ କହିଥିଲେ। କଳିଯୁଗରେ ହରିନାମ ସଂକୀର୍ତ୍ତନ ହିଁ କେବଳ ପ୍ରତିଟି ମନୁଷ୍ୟର ମୁକ୍ତିର ମାର୍ଗ ବୋଲି ମନ୍ଦିରର ଆଚାର୍ଯ୍ୟ ବ୍ରହ୍ମଚାରୀ ସଚିପ୍ରାଣ ଦାସ ମହାରାଜ ନିଜ ପ୍ରତିକ୍ରିୟାରେ ସଂକେତ ଦେଇଥିଲେ। ଏହି ଭାଗବତ ପ୍ରଚାର କାର୍ଯ୍ୟକ୍ରମକୁ ପ୍ରଜାପତି ଗୌତମ ଦାସ, ବୃହତ୍ ନୃସିଂହ ଦାସ, ଚାରୁକେଶବ ଦାସ, ସପ୍ତ ଦିବସ ବ୍ୟାପୀ ପ୍ରସାଦ ବିତରଣ ସେବାରେ ଭରଦ୍ୱାଜ ଦାସ, ଅଶୋକ ମହାନ୍ତି, ସିଦ୍ଧାନ୍ତ ପାଲ, ସନ୍ନ୍ୟାସୀ ଦାସ, ଅଶୋକ ବେହେରା, ଆଲୋକ ବେହେରା, ପ୍ରେମଲତା ସାହୁ, କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ଭାଗବତ ଚେତନାର ଅନ୍ତିମ ଦିବସରେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗଦେଇ ହରିକଥା ଶ୍ରବଣ ପୂର୍ବକ କୃପା ଲାଭ କରିଥିଲେ। ଭୁବନେଶ୍ୱର ସ୍ଥିତ ଆଦିମାତା କଲୋନୀଠାରେ ଅବସ୍ଥିତ ଜାଭେରିଆନ ହାଇସ୍କୁଲରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି ଏବଂ ଏହା ସହିତ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କର ପୂଜା ମଧ୍ୟ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଗୋଟିଏ ଦିନରେ ମା ସରସ୍ୱତୀଙ୍କର ପୂଜା ସହିତ ସାଧାରଣତନ୍ତ୍ର ଦିବସ ପଡୁଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମେ ସ୍କୁଲର ଛାତ୍ରଛାତ୍ରୀମାନେ ସାଧାରଣତନ୍ତ୍ର ଦିବସ ପାଇଁ ମୁଖ୍ୟ ଅତିଥି ଭାବେ ସ୍କୁଲର ଡିରେକ୍ଟର ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଚେୟାରମ୍ୟାନ ଲିଜାଲିନ ପଟ୍ଟନାୟକଙ୍କୁ ସ୍ୱାଗତ କରି ପତାକା ଉତ୍ତୋଳନ ପାଇଁ ନେଇଥିଲେ। ପତାକା ଉତ୍ତୋଳନ ସରିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ପିଲାମାନଙ୍କୁ ସମ୍ବୋଧିତ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରିଥିଲେ। ପୂଜା ସରିବା ପରେ ମାଙ୍କୁ ପୁଷ୍ପାଞ୍ଜଳି ଦିଆଯାଇଥିଲା ଓ ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏଥିରେ ଜାଭେରିଆନ ହାଇସ୍କୁଲର ପ୍ରିନ୍ସିପାଲ ମିସେସ୍ କାନନବାଳା ଦଳେଇ, ବରିଷ୍ଠ ଶିକ୍ଷକ ଚନ୍ଦନ କୁମାର ଗିରି, ଅଶୋକ ସାହୁ, ମମତା ମିଶ୍ର ଓ ସହାୟକ ପ୍ରଶାନ୍ତ କୁମାର ପ୍ରମୁଖ ସହଯୋଗ କରିବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ରାସ୍ତାର କଟିକଟା ବଜାର ସ୍ଥିତ କ୍ରିଷ୍ଣା ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି 8ରୁ 10 ଜଣ ଲୁଟେରା ଲୁଟି ନେଲେ 10 ଲକ୍ଷ ଟଙ୍କାରୁ ଅଧିକ ସୁନା ରୂପା ଗହଣା ଓ ନଗଦ 90,000 ଟଙ୍କା। ଲୁଟେରାଙ୍କର ଲୁଟ୍ ସମୟର ଘଟଣା ସିସିଟିଭିରେ କଏଦ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରେ। ଦୋକାନର ସଟର ଏକ ଶାବଳରେ ଭାଙ୍ଗି ଭିତରକୁ 8ରୁ 10 ଜଣ ଦୁର୍ବୃତ୍ତ ସୁନା ଓ ରୂପା ଗହଣା ଲୁଟୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଦୋକାନ ମାଲିକ ଆସି ପହଞ୍ଚିଲା ବେଳକୁ ଦୋକାନରୁ ସବୁ ଲୁଟ୍ ହୋଇସାରିଛି। ନିଶ୍ଚିନ୍ତକୋଇଲି ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ଲୁଟ୍ କରୁଥିବା ଲୁଟେରା କମ୍ ବୟସର ଯୁବକ ବୋଲି। ତେବେ ବାରମ୍ବାର ଏହି ଅଞ୍ଚଳରେ ଲୁଟ୍, ରାହାଜାନୀ ଭଳି ଅଘଟଣ ଘଟୁଥିଲେ ମଧ୍ୟ ପୋଲିସ କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ଦିନକୁ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି।
କଟକ ସହର ଅନ୍ତର୍ଗତ କିଶନନଗରସ୍ଥିତ ମହାଭୋଇକୁଳ ଯୁବକ ପାଇନ୍ଦା ପ୍ରଗଣର ଶୁଭାରମ୍ଭ ହୋଇଯାଇଛି। ପୂର୍ବତନ ସରପଞ୍ଚ ସ୍ୱର୍ଗତ ମଦନ ଭୋଇ ତଥା ଶାନ୍ତି କମିଟିର ସଭାପତିଙ୍କର ବାସଗୃହ ପରିସରରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏହି ସଭାର ମୂଳ ଉଦ୍ଦେଶ୍ୟ ପଛୁଆ ବର୍ଗକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଥିଲା। ଆଖପାଖ ଅଞ୍ଚଳରୁ ବିଭିନ୍ନ ଭୋଇ ସଂଗଠନର ପଦପଦବୀରେ ଥିବା ବ୍ୟକ୍ତିମାନେ ଏଥିରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନାକର ଭୋଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଭୋଇ ବିକାଶ ପରିଷଦ କୁଣକଣ୍ଟା କଟକର ସଭାପତି ଗିରୀଶ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଅତୁଲ୍ୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଜୟରାମ ଭୋଇ, ସଭାପତି ଶାନ୍ତି କମିଟି କିଶନନଗର, ସମ୍ପାଦକ ମହେଶ୍ୱର ଭୋଇ, ସୋମପୁର ପଞ୍ଚାୟତ ସରପଞ୍ଚ ପୀତାମ୍ବର ଦାସ, ସମିତି ସଭ୍ୟ କୁନି ଭୋଇ, କିଶନନଗର ପଞ୍ଚାୟତ ସମିତି ସଭ୍ୟ ବାସନ୍ତୀ ଭୋଇ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ।